କିନ୍ନରମାନେ ପାଳିଲେ ସାବିତ୍ରୀ ଅମାବାସ୍ୟା। ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଓ ଶୁଭ ମନାସି ବ୍ରତ ପାଳନ କରନ୍ତି। କିନ୍ତୁ କିନ୍ନରମାନେ ମଧ୍ୟ ଏହି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ବେତାଗୁଡ଼ା ସ୍ଥିତ ନବଦୁର୍ଗା ମନ୍ଦିରଠାରେ ଥିବା ଆମ୍ବ ଗଛ ମୂଳରେ ପାରଳାଖେମୁଣ୍ଡିର କିନ୍ନର ଭଉଣୀମାନେ ପୂଜା କରିବାର ଦେଖିବାକୁ ମିଳିଛି। ତେବେ ସେମାନେ କାହିଁକି ଓ କିପରି ଏହି ବ୍ରତ ପାଳନ କରନ୍ତି? ସ୍ତ୍ରୀ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରି, କିନ୍ନରମାନେ ମଧ୍ୟ ଠିକ୍ ସେହିପରି ନିଜ ଗୁରୁଙ୍କ ପାଇଁ ଏହି ବ୍ରତ ବେଶ ଉତ୍ସାହର ସହ ପାଳନ କରନ୍ତି। କିନ୍ନରମାନଙ୍କ ମଧ୍ୟରେ ଜଣେ ଗୁରୁ ଥାଆନ୍ତି, ଯିଏକି ସମସ୍ତ କିନ୍ନରଙ୍କ ଦାୟିତ୍ୱ ନେଇଥାନ୍ତି। ତାଙ୍କୁ ସମସ୍ତେ ଗୁରୁ ବୋଲି ମାନନ୍ତି। କିନ୍ନରଙ୍କ କହିବା ଅନୁଯାୟୀ ସେମାନେ ହେଉଛନ୍ତି ପରସ୍ପରର ଭାଇ, ବନ୍ଧୁ, କୁଟୁମ୍ବ ଓ ସ୍ୱାମୀ ସ୍ତ୍ରୀ। ପରସ୍ପର ମଧ୍ୟରେ ସେମାନଙ୍କର ପ୍ରେମ ବଜାୟ ରଖିବାକୁ ଓ ପରସ୍ପରର ଶୁଭ ମନାସି ସେମାନେ ସାବିତ୍ରୀ ପାଳନ କରନ୍ତି। ସାବିତ୍ରୀ ଦିନ ସାଧାରଣ ସ୍ତ୍ରୀଟିଏ ସକାଳୁ ଉଠି ନିତ୍ୟକର୍ମ ଶେଷ କରି ନୂଆ ଲୁଗା ପିନ୍ଧି ଓ ଶୃଙ୍ଗାର କରି ସଜବାଜ ହୋଇଥାନ୍ତି ଏବଂ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ତେବେ କିନ୍ନରମାନେ ମଧ୍ୟ ଠିକ୍ ସେହିପରି ସାବିତ୍ରୀ ଦିନ ସକାଳୁ ଉଠି ପୂଜା ପାଇଁ ଫୁଲ ତୋଳନ୍ତି ଓ ଏକାଠି ମିଶି ସମସ୍ତେ ନୂଆ ଶାଢ଼ୀ, ନୂଆ ଚୁଡ଼ି ପିନ୍ଧି ସଜବାଜ ହୁଅନ୍ତି। ସାବିତ୍ରୀ ଦିନ ସଜେଇ ହୋଇ ସେମାନେ ଖୁବ୍ ଉପଭୋଗ କରନ୍ତି। ଏହାପରେ ସେମାନେ ଏକାଠି ମିଶି ମନ୍ଦିର ଯାଆନ୍ତି ଓ ମନ୍ଦିରରେ ଯାହା ପ୍ରସାଦ ମିଳେ ତାକୁ ଖାଆନ୍ତି। ସେମାନେ ମଧ୍ୟ ବ୍ରତ ଉପାସ ପାଳନ କରନ୍ତି। କିନ୍ନରମାନେ ପରସ୍ପର ମଥାରେ ସିନ୍ଦୁର ମଧ୍ୟ ଲଗାଇ ଦିଅନ୍ତି। ଜଣେ ଓଡ଼ିଆଣୀ ଭଳି ସେମାନେ ଖୁବ୍ ଶ୍ରଦ୍ଧାର ସହ ସାବିତ୍ରୀ ବ୍ରତ ପାଳନ କରନ୍ତି ବୋଲି କହିଛନ୍ତି କିନ୍ନରମାନେ।
ନମସ୍କାର, ମୁଁ ମଧୁ। ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆଜିର ଯେଉଁ ସତ୍ୟବାନ ପାଇଁ ସାବିତ୍ରୀ କରୁଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି। ଆଜିର ସାବିତ୍ରୀ ବ୍ରତ ହେଉଛି, ଆମେ ଯେମିତି ମହିଳାମାନେ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି, ସେମିତି ଆମେ କିନ୍ନର ଭଉଣୀମାନେ ନିଜର ଗୁରୁଙ୍କ ଦୀର୍ଘାୟୁ କାମନା କରି ଏବଂ ଜଗତର ମଙ୍ଗଳ ପାଇଁ ଆମେ ଏ ସାବିତ୍ରୀ ବ୍ରତ ପାଳନ କରୁଛୁ।
ନମସ୍କାର, ମୁଁ ଜସ୍ମିନ ଶେଖ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଯେମିତିକି ପବିତ୍ର ନାରୀମାନେ ଯେମିତି ପବିତ୍ର, ସେଇଭଳିଆ ପୂଜାକୁ ମଧ୍ୟ ସେତିକି ହିଁ ପବିତ୍ରରେ ପାଳନ କରନ୍ତି। ଯେମିତି ଦେଶର ମଙ୍ଗଳ, ସମାଜର ମଙ୍ଗଳ, ଯେମିତି ସ୍ୱାମୀମାନଙ୍କର ମଙ୍ଗଳ ପାଇଁ ନିମନ୍ତେ ଏ ପବିତ୍ର ପୂଜାଟି ପାଳନ କରାଯାଏ। ଆମ କିନ୍ନରମାନେ ମଧ୍ୟ ସେମାନଙ୍କ ଭଳିଆ ଆମେ ମଧ୍ୟ ନାରୀ ସଦୃଶ ଯେହେତୁ ଆମେ ଏ ପବିତ୍ର ଆମେ ସାବିତ୍ରୀ ଅମାବାସ୍ୟାକୁ ପାଳନ କରୁଛୁ। ଆମେ ଯେମିତି ଆମ ଗୁରୁର ମଙ୍ଗଳ ନିମନ୍ତେ, ଦୀର୍ଘ ଆୟୁ ନିମନ୍ତେ ଏ ପର୍ବ ଆମେ ପାଳନ କରୁଛୁ। ଯେହେତୁ ଆମେ ବହୁତ ଖୁସି ଆଉ ବ୍ୟକ୍ତ କରୁଛୁ, ଏ ସମାଜରେ ଯେମିତି ଆଗକୁ ବଢ଼ିବ, ଅଭିବୃଦ୍ଧି ହେବ, ଏହା ଆମର ଚିନ୍ତାଧାରା ରଖି ଧନ୍ୟବାଦ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।